ଦିନକର କଥା, ଗୋଟିଏ ପରିବାରରେ ତା ବାପା, ମା, ଗୋଟିଏ ପୁଅ ଆଉ ତାଙ୍କର ଦୁଇଟି ଝିଅ ରହୁଥାନ୍ତି। ପୁଅଟିର ବୟସ ପ୍ରାୟ 3 ବର୍ଷ, ଆଉ ଗୋଟିଏ ଝିଅର ବୟସ 1.5 ବର୍ଷ, ଆଉ ସାନ ଝିଅଟିର ବୟସ ପ୍ରାୟ 9 ମାସ ହୋଇଥାଏ। ବାପା, ମା, ପୁଅ, ଝିଅ ବହୁତ ହସ ଖୁସିରେ ତାଙ୍କ ପରିବାର ମଧ୍ୟରେ ରହୁଥାନ୍ତି ଆଉ ତାଙ୍କ ପରିବାରଟି ମଧ୍ୟ ବହୁତ ଖୁସିରେ ଚାଲିଥାଏ। ଦିନକର କଥା, ସମସ୍ତେ ଖାଇ ପିଇ ରାତିରେ ଆରାମସେ ଶୋଇଥାନ୍ତି। ହଠାତ୍ କଳାହାଣ୍ଡି ବର୍ଷା ମାଡ଼ି ଆସିଲା। ତୁହାକୁ ତୁହା ବର୍ଷା ହେଉଥାଏ, ଘଡ଼ଘଡ଼ି ଗର୍ଜନ ସାଙ୍ଗକୁ ବିଜୁଳି ମଧ୍ୟ ହେଉଥାଏ। ଏହି କାଳ ରାତ୍ରିର କାଳ ଆସି ପରିବାରଟିକୁ ପୁରା ଛାରଖାର କରିଦେଇ ଚାଲିଗଲା। ଏହି ରାତ୍ରିରେ ଗୋଟିଏ ବିଷଧର ସାପ ଆସି ଘର ଭିତରେ ପଶି ମାଆକୁ କାମୁଡ଼ି ଦେଇଥିଲା, ଆଉ ସେ ଜାଣି ନପାରି ଶୋଇପଡ଼ିଥିଲା। ଶୋଇପଡ଼ିଥିଲା ଯେ ଶୋଇପଡ଼ିଥିଲା, ଆଉ ସେ କେବେ ବି ଉଠିଲାନି। ଆଉ ତା'ର ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଯାଉଥିଲା, ଯେଉଁମାନେ କି ଦୁନିଆ ବିଷୟରେ ନ ଜାଣିବା ପୂର୍ବରୁ ତାଙ୍କ ମା ତାଙ୍କ ହାତ ଛାଡ଼ି ଦେଇ ଚାଲିଯାଇଥିଲା। ଆଉ ସେଇ କୁନି କୁନି ପିଲାମାନେ ମାଆକୁ ବିକଳରେ ଡାକୁଥାନ୍ତୁ, ମା, ମା, ତୁ ଉଠିପଡ଼, ଆଜି ସକାଳୁ ତୁ ଉଠିବୁନି କି? ଏମିତି ଦୁଃଖ ଭରା କାହାଣୀଟି ଚାଲିଥାଏ। ପିଲାମାନେ ସମସ୍ତେ ଛୋଟ ହେଇଥିବାରୁ ସେମାନେ ତାଙ୍କ ମାମୁଁ ଘରକୁ ଚାଲିଗଲେ ଏବଂ ବାପା ଘରେ ଥାଆନ୍ତି। କିଛି ଦିନ ପିଲାମାନେ ମାମୁଁ ଘରେ ରହି ସେଠି ଅଜା, ଆଈ, ମାମୁଁ, ମାଇଁଙ୍କ ହେଫାଜତରେ ସେମାନେ ରହିଲେ। ତାଙ୍କ ବାପା ଅଜା, ଆଈ, ମାମୁଁ, ମାଇଁ ସମସ୍ତଙ୍କ ପରାମର୍ଶରେ ପିଲାମାନଙ୍କର ପାଳନ କରିବା ପାଇଁ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ଏବଂ ଦ୍ୱିତୀୟ ବିବାହ କରିସାରିଲା ପରେ ଦୁଇ ଝିଅ ମାମୁଁ ଘରେ ରହୁଥାନ୍ତି ଏବଂ ପୁଅଟି ଆସି ବାପା ମାଆଙ୍କ ପାଖରେ ରହିଲା। କିନ୍ତୁ ବିଧାତାର ଏମିତି ଖେଳ କିଏ ବା ଜାଣିଥିଲା? ଧୀରେ ଧୀରେ ସାବତ ମାଆର ଗଞ୍ଜଣା ଆରମ୍ଭ ହେଲା, ଆଉ ପିଲାଟିକୁ ସ୍କୁଲ ମଧ୍ୟ ବନ୍ଦ କରିଦେଲା। ଆଉ ସ୍କୁଲରେ ପଇସା ନ ଦେବାରୁ ସ୍କୁଲରେ ଆଉ ପାଠ ବି ପଢ଼ାଇଲେନି। ତାପରେ ସେ ଧୀରେ ଧୀରେ କ'ଣ ହେଲା ନା, ସ୍କୁଲ ଯିବାକୁ ଦେଲେନି। ସେ ଘର କାମ କଲା, ଇଆଡ଼େ ସିଆଡ଼େ ବୁଲିଲା, ବିଲରେ କାମ କଲା, କାହା ବାଡ଼ିରୁ ଚୋରି କରିକି ଖାଇଲା, ଏମିତିକି ତାକୁ ଖାଇବାକୁ ମଧ୍ୟ ଦେଲେନି। ଆଉ ବାପା ସବୁ ଜାଣି ବି ଅଜଣା ହେଇ ମୂକ ଭଳିଆ ରହିଥାନ୍ତି। ପିଲାମାନଙ୍କର ଭରଣ ପୋଷଣ କିଛି କଥା ସେ ବୁଝୁନଥାନ୍ତି, ସତେ ଯେମିତି ମୂକ ହେଇଯାଇଥାନ୍ତି। ଆଉ ଯେତେବେଳେ ପିଲାଟି ଘରକୁ ଆସୁଥାଏ, ତାକୁ ମାଡ଼ ହେଉଥାଏ, ନଚେତ୍ ଘରର କାମ ହିଁ କାମ ଥାଏ। ପିଲାଟି ରାତିରେ ତା ମାଆକୁ ମନେ ପକାଇ ବହୁତ କାନ୍ଦେ ଆଉ କୁହେ, ମା, ତୁ କାହିଁକି ଆମକୁ ଛାଡ଼ିକି ଚାଲିଗଲୁ? କାହିଁକି ତୁ?